ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିବା ସହ ଏମ୍ସିସି ପ୍ଲାଣ୍ଟ, ଆହାର କେନ୍ଦ୍ର, ଦାଣ୍ଡିଯାତ୍ରା ଇତ୍ୟାଦି ପରିଦର୍ଶନ କରିଥିଲେ। ଏହାର ମୁଖ୍ୟ ଅତିଥି ଭାବେ ଅର୍ବାନ ଯୁଗ୍ମ ସେକ୍ରେଟାରୀ ଶ୍ରୀଯୁକ୍ତ ଶାରଦା ପଣ୍ଡା ଏବଂ ଜଗା ମିଶନ ଆଡିସନାଲ ସେକ୍ରେଟାରୀ ସୁରେନ୍ଦ୍ର ରାଉତରାୟ, ହିନ୍ଦୋଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, ଏନ୍ଏସି ଅଧ୍ୟକ୍ଷ ଟିମା ବେହେରା, ରତ୍ନେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଭାନେତ୍ରୀ ମିତା ବେହେରା ଏବଂ ବହୁ ସଂଖ୍ୟକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀରେ ଯୋଗ ଦେଇଥିଲେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା ପୋଖରୀ ପୁନରୁଦ୍ଧାର, ରାସ୍ତା ଏବଂ ଡ୍ରେନ୍ ନିର୍ମାଣ ସମ୍ପର୍କରେ ସମୀକ୍ଷା କରିବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶ୍ରୀ ପଣ୍ଡା କହିଥିଲେ। ହିନ୍ଦୋଳ ଏନ୍ଏସିକୁ ବିକଶିତ କରିବାକୁ ରାଜ୍ୟ ସରକାର ସମସ୍ତ ଯୋଜନା ଅର୍ଥାତ୍ ଜାଗା ମିଶନ, ମୁକ୍ତ ଯୋଜନା, ମହିଳା ସଶକ୍ତିକରଣ ସହିତ ସମସ୍ତ ୱାର୍ଡରେ ଅଫିସ ଓ ପରିଚାଳନା କମିଟି ଗଠନ ଉପରେ ବିଶେଷ ଧ୍ୟାନ ଦେଇଥିଲେ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।